ଖବରରେ ଜେଲ୍ ବିଭାଗର କଟକ ମଣ୍ଡଳ କାରାଗାର ଦୁଇ ଆସାମୀ ଫେରାର ମାମଲା ଏବେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଗଣମାଧ୍ୟମ ପିଛା ଛାଡୁନଥିଲା ବେଳେ ଜେଲ୍ ଡିଜି ନଛୋଡ଼ ବନ୍ଧ ଅଛନ୍ତି ଯେ ଜେଲ୍ ଡିଆଇଜି ଏବଂ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଏକ ପ୍ରକାରର ନଛୋଡ଼ ବନ୍ଧ ରହିଛନ୍ତି। ଏବଂ ଦ୍ୱିତୀୟରେ ରହିଛି ଆମେ ଦେଇଥିବା 125 ପେଜର କାହ୍ନୁ ମଲ୍ଲଙ୍କ ବିରୋଧରେ ଯୋଉ ଆଲିଗେସନ, ଆଧାର କାର୍ଡ ଏବଂ ଜେଲ୍ ମଧ୍ୟରେ କିଭଳି ଚାଲୁଥିଲା କାର୍ଯ୍ୟକଳାପ, ତାକୁ ନେଇ ଜେଲ୍ ବିଭାଗରୁ ତରଫରୁ ଜେଲ୍ ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟ ବ୍ରହ୍ମପୁର ମଣ୍ଡଳ କାରାଗାର ଧୀରେନ୍ଦ୍ରନାଥ ବାରିକଙ୍କର ତଦନ୍ତ। ଏବଂ ପୁଣି ରହିଛି ଯେ କାମାକ୍ଷାନଗର ଜେଲରେ ଆଲୋକ ମହାନ୍ତିଙ୍କ ଉପରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା କଟକ ମଣ୍ଡଳ କାରାଗାରରୁ। କଟକ ମଣ୍ଡଳ କାରାଗାରରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ପହଞ୍ଚୁଛି। ଗଣମାଧ୍ୟମ କିନ୍ତୁ ପିଛା ଛାଡୁନାହାନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? ବାରମ୍ବାର ଜେଲ୍ ଡିଜିଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଗଣମାଧ୍ୟମ, ତଥାପି ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଠି ପ୍ରଶ୍ନ ହେଉଛି ଯେ କାହିଁକି ଜେଲ୍ ଡିଜି ଚୁପ୍ ବସିଛନ୍ତି ଯେତେବେଳେ ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରୁଛନ୍ତି? ଇତିମଧ୍ୟରେ ଆମ ପାଖକୁ ଆଜି କିଛି ରିଲିଜ ପ୍ରିଜନର ପହଞ୍ଚିଥିଲେ ଏବଂ ଯାହା କଥା କହିଥିଲେ, ରିଲିଜ ପ୍ରିଜନର କହିବା ଅନୁସାରେ ଦୁଇ ଆସାମୀ, ଦୁଇ ହତ୍ୟା ଅଭିଯୁକ୍ତରେ ଜେଲରୁ ବାଡ଼ ଡେଇଁ ପଳେଇ ଯାଇଥିବା ଦୁଇ ଆସାମୀ, ଯାହାର ଚର୍ଚ୍ଚା ଆଜି ପର୍ଯ୍ୟନ୍ତ ଚାଲିଛି, ଦୁଇ ଆସାମୀ ଫେରାର ମାମଲାରେ ଶ୍ରୀକାନ୍ତ ମହାପାତ୍ର, ଯିଏକି ହାବିଲଦାର ଅଛନ୍ତି ଜେଲର, ସିଏ ସମ୍ପୃକ୍ତି ଅଛନ୍ତି। ଶ୍ରୀକାନ୍ତ ମହାପାତ୍ର ଏବଂ ଟୁ ଷ୍ଟାର ସମ୍ ନନ୍ଦ, ସେ ଯିଏକି ଟୁ ଷ୍ଟାର ଅଛନ୍ତି, ସେ ନନ୍ଦବାବୁଙ୍କର ନାଁ ଜାଣିନାହାନ୍ତି, କିନ୍ତୁ ସେ ସିଧା କହିଲେ ଯେ 15 ଲକ୍ଷ ଟଙ୍କା ଶ୍ରୀକାନ୍ତ ମହାପାତ୍ର ନେଇଛନ୍ତି ଦୁଇ ଆସାମୀଙ୍କ ଠାରୁ ଏବଂ ଶ୍ରୀକାନ୍ତ ମହାପାତ୍ର ନନ୍ଦବାବୁଙ୍କୁ ସେଠୁ କିଛି ଦେଇଛନ୍ତି, ଯାହା ଆମକୁ ସେ ବିସ୍ତୃତ ଭାବରେ କହିଲେ। ଆମେ ତାଙ୍କୁ ଖୋଳି ତାଡ଼ି ବହୁତ ପ୍ରଶ୍ନ ପଚାରିଥିଲୁ ଯେ ଶ୍ରୀକାନ୍ତ ମହାପାତ୍ର ଏଠି 15 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ନନ୍ଦବାବୁଙ୍କୁ କିଛି ସେଠୁ ଦେଇଛନ୍ତି। ଟୁ ଷ୍ଟାର ସମ୍ ନନ୍ଦ, ସେ ତାଙ୍କ ପୁରା ନାଁ ଜାଣିନାହାନ୍ତି। ଆମେ ୟା ଉପରେ ମଧ୍ୟ ଇନକ୍ୱାରି କରିବୁ ଯେ ସେ ନନ୍ଦବାବୁ କିଏ ଏବଂ ଶ୍ରୀକାନ୍ତ ମହାପାତ୍ର। ଏହାପରେ ସେ ଆହୁରି ମଧ୍ୟ ଅଭିଯୋଗ ଆସିକରି ପହଞ୍ଚୁଛି ଯେ ଯେତେବେଳେ ଶ୍ରୀକାନ୍ତ ମହାପାତ୍ର ହାବିଲଦାର ଅଛନ୍ତି, ଛୁଟିରେ ଯାଆନ୍ତି, ଛୁଟିରେ ଯିବା ସମୟରେ ସେ କୌଣସି ସିନିୟର ଜମାଦାରକୁ ତାଙ୍କ ଚାର୍ଜ ଦିଅନ୍ତିନି। ସେ କେବଳ ଜିତେନ୍ଦ୍ର ସେଠୀ, ଯିଏକି ଜୁନିୟର ଜମାଦାରକୁ ଯୋଉ ଚାର୍ଜ ଦଉଛନ୍ତି, ତାକୁ ନାପସନ୍ଦ କରୁଛନ୍ତି କିଛି। ଏବଂ ଏଠି ଅଭିଯୋଗ ଯାହା ଆସୁଛି ଆମ ପାଖରେ ଯେ ସୁଜିତ ରାଉଳ ଯୋଉ ଜେଲରେ ରହିବେ ସେଠି ଏକଛତ୍ରବାଦ ଏବଂ ସିଏ ଯୋଉ ଶାସନ କରିବେ, ଯେମିତି ବାରିପଦା ମଣ୍ଡଳ କାରାଗାରରେ ସଞ୍ଜୟ ପାଲ ସର୍ବେ ସର୍ବା, ଠିକ ସେଇଭଳି ଏଠି ଯୋଉ ଯୋଜନା ଚାଲିଛି, ଏଠି ସିନିୟର ଅଫିସର ମାନଙ୍କୁ ଜାଣିଶୁଣି ମାନସିକ ଦୁଶ୍ଚିନ୍ତା ଏବଂ ଅପମାନ କରାଯାଉଛି କି? ଯେତେବେଳେ ଜଣେ ହାବିଲଦାର ଛୁଟିରେ ଯିବେ, ସେତେବେଳେ ସେଇ ସମୟରେ ଆଉ ଜଣେ ସିନିୟର ଜମାଦାରକୁ ହାବିଲଦାର ପଦ ଦବାରେ ଅସୁବିଧା କଣ ରହୁଛି? ଇନଚାର୍ଜ ରଖିବାରେ ଅସୁବିଧା କଣ ରହୁଛି? ଏଠି କାହିଁକି ଜିତେନ୍ଦ୍ର ସେଠୀଙ୍କୁ ରଖାଯାଇଛି, ପ୍ରଶ୍ନ ଉଠିଛି। ଜେଲ ସୁପରିଟେଣ୍ଡେଣ୍ଟ କାହିଁକି ଏଭଳି କାର୍ଯ୍ୟ ବାରମ୍ବାର କରନ୍ତି, ଆମେ ମଧ୍ୟ ବୁଝିପାରୁନୁ। ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ମେଞ୍ଚା ମେଞ୍ଚା ଅଭିଯୋଗ ଆସିଲା ପରେ ମଧ୍ୟ କାହିଁକି ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଦୁଇ ଆସାମୀ ଫେରାର ମାମଲାରେ 15 ଲକ୍ଷ ଟଙ୍କା ଶ୍ରୀକାନ୍ତ ମହାପାତ୍ର ନେବା କିଛି ବଡ କଥା ନୁହଁ, କାରଣ ଆଜିକା ଡେଟ୍ରେ ସୁନାର ରେଟ୍ 1,30,000 ପାଖାପାଖି ରହିଛି। ସାମାନ୍ୟ 10 ଗ୍ରାମ ସୁନାର ଯଦି ମୂଲ୍ୟ ଲକ୍ଷେ ପରେ ରହିଛି, 100 ଗ୍ରାମ ସୁନାର କାମ ଖତମ। ତେଣୁ ଯୋଉଠି କିଲୋ କିଲୋ ସୁନା ଦିଆଯାଉଛି ଆସାମୀ ଫେରାର କରିବା ପାଇଁ, ଏଠି ଶ୍ରୀକାନ୍ତ ମହାପାତ୍ର 100 ଗ୍ରାମ ସୁନା ଦେବାରେ କିଛି ଅସୁବିଧା ନାହିଁ। ତ ଯୋଉ 15 ଲକ୍ଷ ଟଙ୍କାଟା ମଧ୍ୟ ଆମେ ଆଜି ଏକ ମାମଲା ଉପରେ ଦାଖଲ କରୁଛୁ ରାଜ୍ୟ ସରକାରଙ୍କ ପାଖରେ ଯେ ଆସାମୀ ଫେରାର ମାମଲାରେ କେବେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ପାଖାପାଖି 30 ମାମଲା ଦାଖଲ କଲୁଣି। ଆସାମୀ ଫେରାର ମାମଲାରେ ଆମେ ରେଗୁଲାରଲି ସିଏମ ଗ୍ରିଭାନ୍ସରେ ମାମଲା ରୁଜ୍ କରୁଛୁ ଏବଂ ଯାହା ରହିଛି ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାଙ୍କ ପାଖରେ ମେଲ ଯୋଗେ ଆମେ ବାରମ୍ବାର ମାମଲା ଦାଖଲ କରୁଛୁ। କେବେ ହେବ ଇନକ୍ୱାରି?
କାହିଁକି ସୁଜିତ ରାଉଳ ଅନୁସୟା ଜେନାଙ୍କ ବିରୋଧରେ ହେବନି କାର୍ଯ୍ୟାନୁଷ୍ଠାନ? କାହିଁକି ଅନୁସୟା ଜେନା ଜେଲ ମଧ୍ୟରେ ପୂଜା କରିବାକୁ ଅନୁମତି ଦେଇଥିଲେ? ପୂଜା କରିବାକୁ ଅନୁମତି ଦେବା, ସୁନା ନେଇ ଆସାମୀକି ଛାଡ଼ିବା, ଏହା ଏକ ପ୍ଲାନ୍ କରାଯାଇଥିଲା କି? ସୁଜିତ ରାଉଳ, ଅନୁସୟା ଜେନା ଏଇ ପ୍ଲାନ୍ କରି ଦୁଇ ଅଫିସର ଛୁଟିରେ ପଳେଇଲେ ଏବଂ ଜେଲର୍ସକୁ କେବଳ ବଦଳି କରାଗଲା ଏବଂ ଦୁଇ ୱାର୍ଡରଙ୍କୁ ଏଠି କାର୍ଯ୍ୟାନୁଷ୍ଠାନ ନିଆଗଲା, ଯାହାଙ୍କୁ କି ବାରମ୍ବାର ଆଜି ମଧ୍ୟ ଚର୍ଚ୍ଚାରେ ରହିଛି ଗଣମାଧ୍ୟମରେ ସେଇ କଟକ ଆସାମୀ ଫେରାର ମାମଲା। ତ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ ଯେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, ଆସାମୀ ଧରା ନ ପଡ଼ିଥିଲେ ମଧ୍ୟ କାହିଁକି ଏ ମାମଲାକୁ ତଦନ୍ତ କରାଯାଉନି ଏବଂ କାହିଁକି ଜେଲ୍ ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କୁ ସେଇ ଜାଗାରୁ ଅନ୍ୟତ୍ର ବଦଳି କରା ନଯିବ? ଆମେ ଯିବା ପୁଣି ବାଣପୁର ସବଜେଲକୁ। ବାଣପୁର ସବଜେଲରୁ ଗତକାଲି ଆମକୁ ଧୀରେନ୍ଦ୍ରନାଥ ବାରିକ, ଯିଏକି ସିନିୟର ସୁପରିଟେଣ୍ଡେଣ୍ଟ ବ୍ରହ୍ମପୁର, ଆମକୁ ଏକ ମେଲ ମାଧ୍ୟମରେ ଚିଠି ଦେଇଥିଲେ, ଯୋଉଠିକି ମେନସନ କରାଯାଇଥିଲା 28/11/2025 ତାରିଖ 11:30 ସୁଦ୍ଧା ବାଣପୁର ଜେଲରେ ଇନକ୍ୱାରି ଅଛି ଏବଂ ହାଜର ହେବା ପାଇଁ। ଆମେ କୋଉ ଇନକ୍ୱାରି ଅଛି କିଛି ବୁଝିନଥିଲୁ, ତେଣୁ ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ମେଲ ଯୋଗେ ଏକ ମେଲ ଲେଖିଥିଲୁ, ଯେଉଁଥିରେ କି କିଛି ମିଷ୍ଟେକ୍ ରହିଯାଇଥିଲା। ତାପରେ ଆମେ ପୁଣି ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟକୁ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲୁ। ଟେଲିଫୋନ ଯୋଗେ ଯୋଗାଯୋଗ କରି ଆମେ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିଥିଲୁ ଯେ 28 ତାରିଖ, 27 ତାରିଖରେ ଚିଠି ଦେଇ 28 ତାରିଖକୁ ହାଜର ହେବା ସମ୍ଭବ ନୁହଁ, ଯେହେତୁ ଆମେ ଜଣେ ସମାଜସେବୀ, ଡିଫରେଣ୍ଟ କୋର୍ଟରେ ଆମେ ଡିଫରେଣ୍ଟ କେସ୍ରେ ଏପିୟରାନ୍ସ କରୁଛୁ, ତ ତେଣୁ ଆମେ ଆସନ୍ତାକାଲି ସମ୍ଭବ ହେଇପାରିବ ନାହିଁ। ତ ସୁପରିଟେଣ୍ଡେଣ୍ଟ ଆମକୁ ଅପସନ ମଧ୍ୟ ଦେଇଥିଲେ। ମୁଁ ମଧ୍ୟ ସେ ଅନୁସାରେ ଏକ ପିଟିସନ ମେଲ ମାଧ୍ୟମରେ ପଠେଇଥିଲି ଯେ ତାକୁ ଭିସି ମାଧ୍ୟମରେ ଶୁଣାଣି କରାଯାଉ, ଯୋଉ କି ଅନୁସୟା ଜେନା, ଗରିବ ସାହୁ ଭଳି ଡିଆଇଜି ଯୋଉ ଜିନିଷକୁ ଆଜି ପର୍ଯ୍ୟନ୍ତ କରିବାରେ ବିଫଳ ହେଇଛନ୍ତି, ତାକୁ ଧୀରେନ୍ଦ୍ରନାଥ ବାରିକ କରି ଦେଖେଇଛନ୍ତି। ଏବଂ ଭିସି ମାଧ୍ୟମରେ ଆମେ ଆଜି 5:30 ସମୟ ଆମକୁ ଦିଆଯାଇଥିଲା, ଠିକ ସମୟରେ ଆମେ ଭିସିରେ ଏପିୟରାନ୍ସ କଲୁ ଏବଂ କାହ୍ନୁ ମଲଙ୍ଗ ବିରୋଧରେ ଯୋଉ 125 ପେଜର ଦାଖଲ କରାଯାଇଥିଲା, ସେଥିରେ ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଆମକୁ ବିଭିନ୍ନ କ୍ୱେଶ୍ଚିନ୍ ପଚାରିଥିଲେ ଯେ ସେଇ ଆଧାର କାର୍ଡ ସେଇ ଜେଲର କି ଏବଂ ସେ ଜେଲର ଆମେ କିଭଳି ତାକୁ ପ୍ରୁଭ କରିବା। ମଧ୍ୟ ମୁଁ ସୁପରିଟେଣ୍ଡେଣ୍ଟକୁ ସୂଚନା ଦେଇଥିଲି ଯେ ଜେଲ ମଧ୍ୟରେ ଯୋଉ ଆଧାର କାର୍ଡ ନମ୍ବର ରହିଛି, ସେ ଆଧାର କାର୍ଡରେ କୋଉ ଆସାମୀକୁ ଦେଖା କରାଯାଇଥିଲା, ତାକୁ ତଦନ୍ତ କଲେ ହିଁ ଜଣା ପଡିବ ଯେ ସେଇ ଆଧାର କାର୍ଡ ହିଁ ଦିଆଯାଇଥିଲା ସେଠି। ଏବଂ ସେ ଯୋଉ ହ୍ୟାଣ୍ଡରାଇଟିଂ ରହିଛି, ସେ ହ୍ୟାଣ୍ଡରାଇଟିଂରେ ସୁପରିଟେଣ୍ଡେଣ୍ଟ କୁ ଆମେ ଠିକ ସେ ତାଙ୍କୁ ଏକ୍ସପ୍ଲାନେସନ ଦେଇଛୁ ଯେ ଯୋଉ ହ୍ୟାଣ୍ଡରାଇଟିଂ ରହିଛି, ସେଠି କିଛି ୱାର୍ଡରଙ୍କର ହ୍ୟାଣ୍ଡରାଇଟିଂ ରହିଛି ଏବଂ ସେଇ ୱାର୍ଡରଙ୍କର ହ୍ୟାଣ୍ଡରାଇଟିଂକୁ ମଧ୍ୟ ଯାଞ୍ଚ କରାଯାଇପାରିବ। ଆମେ ଯୋଉ ଡକୁମେଣ୍ଟେସନ ଦାଖଲ କରିଛୁ, ସେଥିରେ ସତ୍ୟ ଅଛି। ଏବଂ ଏଠି କାହ୍ନୁ ମଲ୍ଲ ଅପୋଜ କରିଥିଲେ। ସିଏ କହିବା କଥା ଯେ ଆଧାର କାର୍ଡ ଆମ ଜେଲର ନୁହଁ, ଆମ ଜେଲରେ ଠିକ ଖାଦ୍ୟ ଦିଆଯାଉଛି, କୌଣସି ଅଭିଯୋଗ ନାହିଁ। ତ ଆମେ ତାକୁ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟକୁ ଭିସି ମାଧ୍ୟମରେ ଉପସ୍ଥାପନ କରିଥିଲୁ ଯେ ସମସ୍ତ ଅଭିଯୋଗ ସତ୍ୟ ଅଟେ, ତାକୁ ଇନକ୍ୱାରି କରାଯାଉ ଏବଂ ପ୍ରପର ଇନକ୍ୱାରି କରି କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲୁ। ଆମେ ମଧ୍ୟ କାହ୍ନୁ ମଲ୍ଲଙ୍କୁ କହିଥିଲୁ ଯେ ବାରମ୍ବାର ଆସାମୀ ଆସି ଆମ ପାଖରେ ଏଇ ସୂଚନା ଦିଅନ୍ତି, ଆସାମୀ ଆଗକୁ ମଧ୍ୟ ଆମ ପାଖକୁ ଆସି କାହ୍ନୁ ମଲ୍ଲଙ୍କର ଏଇ କଳାକାରନାମାର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ପୁଣି ଏଇଭଳି ମାମଲା ଯେଭଳି ଆଗକୁ ନ ଘଟେ, ସେଥିପାଇଁ ମଧ୍ୟ ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିଛୁ ଯେ ଆଗାମୀ ଦିନରେ ଏଇଭଳି ମାମଲା କିଭଳି ନ ଘଟିବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଅନୁରୋଧ କରିଥିଲୁ। ଏଠି କଥା ହେଲା ଯେ ଜେଲ୍ ଡିଜିଙ୍କୁ ଦୀର୍ଘ ଦିନ ଧରି ଏଇ ମାମଲା ଦିଆଯିବା, ବାରମ୍ବାର ପ୍ରୋଟେଷ୍ଟ କରିବା ପରେ ଶେଷରେ ଜେଲ୍ ଡିଜି 125 ପେଜର ଏଇ ଡକୁମେଣ୍ଟେସନ ଜେରକ୍ସ କରି ସୁପରିଟେଣ୍ଡେଣ୍ଟକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖାଯିବ। ଏଠି କୌଣସି ମିଥ୍ୟା କଥା ନୁହଁ। ଆସାମୀ ଜେଲରୁ ରିଲିଜ ହେଲା ପରେ ଯାହା ସୂଚନା ଦିଅନ୍ତି ଏବଂ ଆମେ ଯାହା ଡକୁମେଣ୍ଟେସନ ଦେଇଛୁ, ସେ ଡକୁମେଣ୍ଟେସନର ସତ୍ୟତା ରହିଛି। ଆମେ ଉପସ୍ଥାପନ କରିଥିଲୁ ଜେଲ ସୁପରିଟେଣ୍ଡେଣ୍ଟ ପାଖରେ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କାହ୍ନୁ ମଲ୍ଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ପରେ ଯିବା ପୁଣି କାମାକ୍ଷାନଗର ଜେଲ ଆଲୋକ ମହାନ୍ତିଙ୍କ ପାଖକୁ। ଜେଲରେ କମ ଖାଦ୍ୟ ଦେବୁ, ଜେଲରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେବୁ ନାହିଁ, ଜେଲ ଟେଲିଫୋନିକ କୁହନ୍ତୁ କିମ୍ବା କୌଣସି ଯଦି ମିସଚିଫ କରିବ, ତମକୁ ମୁଲାକାତ ଦେବୁ ନାହିଁ, ଏଇଭଳି ଧମକଉଛନ୍ତି ସବ୍ ଆସିଷ୍ଟାଣ୍ଟ ଜେଲର ଆଲୋକ ମହାନ୍ତି, କାମାକ୍ଷାନଗର ଜେଲ। ଆମେ ଗତକାଲି ତାଙ୍କ ଉପରେ କିଛି ଆପଣଙ୍କୁ ସୂଚନା ଦେଇଥିଲୁ। ଆମେ ତା ଉପରେ ଆଜି ବିସ୍ତୃତ ସୂଚନା ନେଇ ଆସିଛୁ ଯେ ଜେଲ ମଧ୍ୟରେ ସମସ୍ତ କାର୍ଯ୍ୟ ସେହି ଆଲୋକ ମହାନ୍ତି ହିଁ କରନ୍ତି ଏବଂ ଜେଲକୁ ଏକଚେଟିଆ ଏକ କ୍ରୀତଦାସ ପ୍ରଥା ଭଳି ଯାହା ରହିଛି, ଆସାମୀମାନଙ୍କୁ ସେ ଏତେ ନିମ୍ନ ସ୍ତରରେ ରଖିଛନ୍ତି ଯାହାକି ଆପଣଙ୍କୁ କହିଲେ ମଧ୍ୟ ବିଶ୍ୱାସ କରିବେନି। କିଏ ଯଦି ପ୍ରତିବାଦ କରିବ, ତାଙ୍କୁ ମାଡ଼ ମରାଯାଉଛି, ଦୁର୍ବ୍ୟବହାର କରାଯାଉଛି, ମୁଲାକାତ ବନ୍ଦ କରିଦିଆଯାଉଛି, ଟେଲିଫୋନ ବନ୍ଦ କରିଦିଆଯାଉଛି। କାମାକ୍ଷାନଗର ଜେଲରେ କଣ ଚାଲିଛି ଏସବୁ? ଆମେ ଜେଲ ଡିଜିଙ୍କର ଗତକାଲି ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ଆଉ ଏକ ମାମଲା ଦାଖଲ କରିଛୁ ଆମେ ଯେ ଆଲୋକ ମହାନ୍ତିଙ୍କୁ ତୁରନ୍ତ ସେଇ ଜେଲରୁ ବଦଳି କରିବା। ଏବଂ ଆଉ ଯାହା ଅଭିଯୋଗ ଆସୁଛି, ଜେଲର ଜଣକ ଜଣେ ପ୍ରତିଷ୍ଠିତ ଏମଏଲଏଙ୍କ ସ୍ତ୍ରୀ ହେଇଥିବାରୁ ଏବଂ ସେହି କରପସନରେ ଭାଗିଦାରୀ ହେଇଥିବାରୁ ତାଙ୍କ ବିରୋଧରେ କୌଣସି ଅଫିସର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଚ୍ଛା କରୁନାହାନ୍ତି। ଆମେ କିନ୍ତୁ ବାରମ୍ବାର ମାମଲା ଦାଖଲ କରିବୁ, କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଦାଖଲ କରିବୁ। ଆଲୋକ ମହାନ୍ତିଙ୍କୁ ସେଇ ଜେଲରୁ ବହିଷ୍କାର କରିବା ପାଇଁ ଆମେ ମଜବୁର କରେଇବୁ ଜେଲ ଡିଜିଙ୍କୁ। ଏବଂ ଡିଡିଓ ଚାର୍ଜ ଯିଏ ରହିବେ, ଖାଦ୍ୟ ଯାହା ରହିଛି ତାହା ଦିଆହବ। ଏଠି ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚୁଛି ଯେ ଜେଲ ମଧ୍ୟରେ ଡାଇଟ୍ ଚାର୍ଟକୁ ଲଗାଯାଉ ନାହିଁ, କିନ୍ତୁ ଜେଲରେ ବେଆଇନ ଭାବରେ ଜେଲଙ୍କର ନିର୍ଦ୍ଦେଶକୁ ମାନିବେନି ଏମାନେ, କିନ୍ତୁ ଜେଲରେ ରୋଲ କଲକୁ ଠିକ ସେ ମାନିବେ, ଡାଇଟ୍ ଚାର୍ଟ ଲଗେଇବେନି। କେବଳ ୱାର୍ଡରକୁ ଆସାମୀକୁ ଯାହା ହଇରାଣ ହରକତ କରିବ, ତାଙ୍କ ବିରୁଦ୍ଧରେ ଯାହା ଅର୍ଡର ପାସ୍ ହୋଇଥିବ, ତାକୁ ହିଁ ଜେଲ ସୁପରିଟେଣ୍ଡେଣ୍ଟ ଜେଲର ପାଳନ କରନ୍ତି। ବାକି ଯାହା ନିୟମ କାନୁନ ରହିଛି ତାକୁ କୌଣସି ଅଫିସର ମାନିବାକୁ ନାରାଜ। ତେଣୁ ଆମେ ଜେଲ ଡିଜିଙ୍କୁ ଅନୁରୋଧ କରିବୁ ଯେ ଆଲୋକ ମହାନ୍ତିଙ୍କୁ କାହିଁକି ସେଠି ଏତେ ଚାର୍ଜ ଦିଆହେଇଛି, କାହିଁକି ଜେଲ ଡିଜି କାମାକ୍ଷାନଗର ଜେଲକୁ ଭିଜିଟ ଯାଉନାହାନ୍ତି, କେବେ କାମାକ୍ଷାନଗର ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ? ଆମେ ମାମଲା ତ ବାରମ୍ବାର ଦାଖଲ କରିବୁ। ଆସାମୀଙ୍କର ଖାଦ୍ୟ ଚୋରି କରୁଥିବା ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ କଦାପି ଛଡାଯିବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଡକ୍ଟର ସୁନୀଲ କୁମାର ରଥ ଜେଲ ବିଭାଗ ହଉ କିମ୍ବା ପୋଲିସ ବିଭାଗ ହଉ କିମ୍ବା ଆରଟିଓ ହଉ, ପୋଷ୍ଟ ଅଫିସ ହଉ, ଏଇସବୁ ବିଭାଗ ଏଗନେଷ୍ଟରେ କେସ୍ ଫାଇଲ କରନ୍ତି, ସମସ୍ତଙ୍କ ନଜର ରହିଛି। କିନ୍ତୁ ଆର ଗଲତ ଫାଇଦା ମଧ୍ୟ କିଛି ଉଠାନ୍ତି। ଏମିତି କିଛି ଏକ ଚିଠି ଗତକାଲି ଆମ ପାଖରେ ପହଞ୍ଚିଛି। ଡିଆଇଜି ଶୁଭକାନ୍ତ ମିଶ୍ର, ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ନାମରେ କୌଣସି ଏକ ଅଜଣା ବ୍ୟକ୍ତି ଏକ ମାମଲା ଦାଖଲ କରିଛନ୍ତି ଏବଂ ଆମର ନକଲି ଦସ୍ତଖତ ପକାଇ ଜେଲ ଡିଜିଙ୍କ ପାଖରେ ସରି ତାକୁ ରାଜ୍ୟ ସରକାରଙ୍କର ସିଏମ ଗ୍ରିଭାନ୍ସରେ କମ୍ପ୍ଲେନକୁ ଦାଖଲ କରାଯାଇଛି। ମୁଁ ଆପଣଙ୍କୁ କମ୍ପ୍ଲେନ ପୁରା ଦେଖାଉଛି। ଏଇ କମ୍ପ୍ଲେନ ହେଲା ଶ୍ରୀ ମିଶ୍ର, ଯିଏକି ଶୁଭକାନ୍ତ ମିଶ୍ର, ବ୍ରହ୍ମପୁର ରେଞ୍ଜ ଡିଆଇଜି ରହିଛନ୍ତି ଶୁଭକାନ୍ତ ମିଶ୍ର। ଶୁଭକାନ୍ତ ମିଶ୍ରଙ୍କ ନାଁରେ ଆମେ ଆଗରୁ ମାମଲା ଦାଖଲ କରିଛୁ, କିନ୍ତୁ ଏଇ ମାମଲା ଆମେ ଶୁଭକାନ୍ତ ମିଶ୍ରଙ୍କ ନାମରେ ଦାଖଲ କରିନାହୁଁ। ଆମକୁ ଯୋଉ ଚିଠି ଦ୍ୱାରା ମଗାଯାଇଛି ଯେ ଏଇ ମାମଲା ଆପଣ ଦାଖଲ କରିଛନ୍ତି କି ଅନ୍ୟ କିଏ ଦାଖଲ କରିଛି, ଆମେ ସ୍ପଷ୍ଟ କରୁଛୁ ଯେ ଏଇ ମାମଲାକୁ ଆମେ ଦାଖଲ କରିନାହୁଁ। ଏହି ମାମଲା ଅନ୍ୟ କୌଣସି ବ୍ୟକ୍ତି ଦାଖଲ କରିଛନ୍ତି ଏବଂ ସେ ଯାହାର କି ତଦନ୍ତ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଏବଂ ଏଇ ଯୋଉ ମାମଲାକୁ ଆମେ ଚିଠି କିଛି ପ୍ରତିଷ୍ଠିତ ଅଫିସରଙ୍କ ପାଖକୁ ମଧ୍ୟ ଆମେ ଫରୱାର୍ଡ କରିଥିଲୁ ଯେ ଏଇ ଚିଠି କିଏ ଲେଖିଛି ଏବଂ ଆମ ନାଁରେ କାହିଁକି ଦେଇଛି। ତାକୁ ଆମେ ଯେତେବେଳେ ତଦନ୍ତ କରୁଥିଲୁ, ଆମ ପାଖରେ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଏହାକୁ ମଧ୍ୟ ଜଣେ ଡିଆଇଜି ହିଁ ଲେଖିଛନ୍ତି ଏବଂ ଆମ ନାଁରେ ନକଲି ସିଗ୍ନେଚର ପକାଇ ତାକୁ ସିଏମ ଗ୍ରିଭାନ୍ସରେ ଲଞ୍ଚ କରାଯାଇଛି। ଆମେ ଯେତେବେଳେ ସିଏମ ଗ୍ରିଭାନ୍ସରେ ପିଟିସନ ଦାଖଲ କରିଥାଉ, ଆମର ମୋବାଇଲ ନମ୍ବର କିମ୍ବା ଫୋନ ନମ୍ବରରେ ଆମେ ଦାଖଲ କରିଥାଉ, କିନ୍ତୁ ଏଇ ଯୋଉ ମାମଲା ଦାଖଲ ହେଇଛି, ନା ଆମ ଇମେଲ ଆଇଡି ଥ୍ରୁରୁ ଦାଖଲ ହେଇଛି, ନା ଆମ ମୋବାଇଲ ନମ୍ବରରୁ ଲଗଇନ କରାଯାଇଛି, ନା ଆମର ପର୍ସନାଲ କୌଣସି ଚିଠି ସିଏମ ଗ୍ରିଭାନ୍ସରେ ପହଞ୍ଚା ଯାଇଛି। ଆମେ କମ୍ପ୍ଲେନ ଶୁଭକାନ୍ତ ମିଶ୍ରଙ୍କ ନାଁରେ ଆଗରୁ କରିଛୁ, ଏବେ ମଧ୍ୟ ଆମର ଅଭିଯୋଗ ରହିଛି, କିନ୍ତୁ ଏଇ କମ୍ପ୍ଲେନ, ପାର୍ଟିକୁଲାର କମ୍ପ୍ଲେନ ଆମେ ଦେଇନାହୁଁ। ଏହାକୁ କୌଣସି ଜଣେ ବ୍ୟକ୍ତି ଆମ ନାଁକୁ ଗଲତ ଇସ୍ତେମାଲ କରି ତାଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଜେଲ୍ ଡିଜିଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଶୁଭକାନ୍ତ ମିଶ୍ରଙ୍କ ନାମରେ ଆସିଥିବା ଏଇ ଜନଶୁଣାଣି ପୋର୍ଟାଲରେ ଯୋଉ ମାମଲା ଆମ ପାଖକୁ ଆସିଛି, ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ ଏବଂ ସେଇ ସିଗ୍ନେଚର ମଧ୍ୟ ଆମର ନୁହଁ। ଏବଂ ଶୁଭକାନ୍ତ ମିଶ୍ରଙ୍କ ନାଁରେ ଏଇ ଯୋଉ ଆଲିଗେସନ ଆସିଛି, ଅନ୍ୟ କୌଣସି ବ୍ୟକ୍ତି ମୋର ନାଁକୁ ବ୍ୟବହାର କରି ତାକୁ ଫାଇଲ କରିଛନ୍ତି। ତେଣୁ ଏହି କେସ୍ ପାଇଁ ମୋର କୌଣସି ଟିପ୍ପଣୀ ରହିବ ନାହିଁ। ଏବେ ପାଇଁ ଏତିକି ରହୁଛି।